ହ୍ୟାଲୋ, ନମସ୍କାର, welcome back to କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲ। ବାସ୍, ଆଗକୁ ଦେଖି ଚାଲନ୍ତୁ।
ଏଇଟା ଆମର ଗୋଟେ, ମୁଁ ବେଳେ ବେଳେ ଭୁଲି ଯାଉଛି ଲଗେଇବା ପାଇଁ, ତ ସିଏ ବି ଲଗଉନି।
ଏଟା କଣଟା?
ଏଇଟା ହଉଛି ଏଇ ଯୋଉ
ଓ, ହେୟାର ଗ୍ରୋଥ।
ଆ ଉପରେ ଡିଟେଲ ଭିଡିଓ ତ ମୋ ଇଏରେ ଅଛି, ଚ୍ୟାନେଲରେ ଅଛି ଭାଇ।
ହଁ, ଆ ବିଷୟରେ ଡିଟେଲ୍ସ ଜାଣିବାର ଅଛି। ଏଇଟା ହଉଛି ୱିଶ କେୟାରର ହେୟାର ଗ୍ରୋଥ ସିରମ୍ କନସେନ୍ଟ୍ରେଟ୍।
କନସେନ୍ଟ୍ରେଟ୍।
ଏତିକି କହିପାରିବି। ଆଉ ବାକି ଆପଣ ଆ ବିଷୟରେ ଯଦି ସତରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ you have to visit She Love YouTube channel.
ବାନ୍ଧେ ବାନ୍ଧେ ବାନ୍ଧି ଦେ। ମତେ ଚିଙ୍କ ଆସୁଛି।
हाँ, तुम बिल्कुल वैसी हो जैसा मैंने सोचा था।
ଚିଙ୍କ
Thank you.
चांद सी महबूबा हो मेरे,
ଆଉ
ତାପରେ
ତାପରେ
कभी ये मैंने सोचा था।
ଗୁନୁ ଆଜି ପୁରା ସୂର୍ଯ୍ୟମୁଖୀ ହେଇକି ବସିଛି, କାହିଁକି ନା ପଜିଟିଭିଟି।
Positive.
ଗୁନୁ କହିଲା yellow is the colour of
Okay, here's a question. Mummy ୟାର ତ ଆନ୍ସର ଜାଣିଛି, ଦିଦି ବି ୟାର ଆନ୍ସର ଜାଣିଛି, ମୁଁ କାଲି କହିଥିଲି ତାକୁ, ବଟ୍ ସେ ମେ ବି ଭୁଲି ଯାଇଥିବ।
ଏପଟକୁ ବ। ହୁଁ ହୁଁ
ହଁ, କାଲି କହିଥିଲୁ ଯେ ମେ ବି ଭୁଲି ଯାଇଥିବ।
ହଁ, ସବୁବେଳେ ନା ପଜିଟିଭ କହିବା କଥା ଆଉ ପଜିଟିଭ ରହିବା କଥା, କାହିଁକି?
କୋଉଟା?
Why?
କାହିଁକି ନା ଦିନରେ ଦିଥର ଆମ ଗଳାରେ ସରସ୍ୱତୀ ବିରାଜମାନ ହୁଅନ୍ତି, ତ କୋଉ କଥାଟା ତମର ଫଳିଯିବ ତମେ ଜାଣିନଥିବ। ତମେ ହଠାତ୍ ଯଦି କିଛି ଭୁଲ ଭାଲ କଥା କହିବ ଆଉ ସେଟା ହେଇଯିବ, ତ ସେଟା ତ ତମେ ଚାହିଁବ ନା। ତେଣୁ ସବୁବେଳେ ପଜିଟିଭ କହିବା କଥା।
ଏକ୍ଜାକ୍ଟଲି।
10 on 10। ତାପରେ
ତେଣୁ ଆପଣମାନେ ବି ସବୁବେଳେ ପଜିଟିଭ ରୁହନ୍ତୁ। Yellow, the colour of positivity that I believe.
Positive ରୁହନ୍ତି ମାନେ କଣ ସୋଚ।
ମାନେ ହଁ,
ପୁରା ଆଡ୍ କଲା। ହଁ, ମାନେ କିଛି କହିଲେ ବି ପାଟିରୁ ତମର କିଛି କଥା ବାହାରିଲେ ବି ପୁରା ପଜିଟିଭଲି।
ମାନେ ଭଲ ପଜିଟିଭ କୁହ, ଏମିତି ନେଗେଟିଭ ଏଇଟା ହବନି, ଏଇଟା ନା, ସେମିତି ନାଇଁ, ହବ ସବୁ होता है।
ଆଚ୍ଛା, ଯାହା ହଉ, ଗୁନୁର ଏତେ ବୁଦ୍ଧି ହେଲାଣି, ସେ ଏତେ କଥା କହିପାରୁଛି, ଜାଣିପାରୁଛି, ସେଟା ଆମ ପାଇଁ। କାଲି ଗୋଟେ ପିଲା ଏସି ଲଗେଇଲାନି, ମତେ ଏତେ ଗରମରେ ମୁଁ ଶୋଇଲି।
ମାନେ ଏସି ର ଗୋଟେ ସେକେଣ୍ଡ, ଆପଣ ମାନେ କୁହନ୍ତୁ, ଆଜିକାଲିକା ପାଗ ଯୋଉ ଥଣ୍ଡା ପାଗଟା ଦଉଛି, ଯୋଉ ବର୍ଷା ବର୍ଷା ଟାଇପ ର, ସେଥିରେ ମୋ ଭଉଣୀ କହିବ ଏସି ଲଗେଇବା ପାଇଁ।
Because ମୁଁ ଏପଟ କଡ଼କୁ ଶୋଉଛି, ଫ୍ୟାନଟା ଏଠି ଅଛି।
ତୁ କଣ ଗୋଟେ ମହାରାଣୀ? ତୁ ଏମିତି ଶୋଇଲୁନି, ମୋ ଗୋଡ ପାଖରେ ଶୋଇଥାନ୍ତୁ।
ସେମିତି କେମିତି ଶୋଇବି? କେମିତି ଶୋଇବି ସେମିତି? କଣ ଏଟା ନଖ କରୁଛୁ ବୋଲି ଜାଣିକି ଯୋଉ ଏମିତି ଦେଖଉଛୁ?
ନା ଗାଇଜ,
ଆରେ
ଗାଇଜ,
ପାଗଳ ଗୋଟିକାର। ଆଉ ଆଜି ରୋଷେଇ କଣ କରିବା?
ଆରେ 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 ଆରେ, ଭିଡିଓଟା ହୁଏତ ଆପଣମାନଙ୍କ ପାଖରେ ଲେଟରେ ପହଞ୍ଚିପାରେ, କିନ୍ତୁ ଆଜି ହଉଛି ଆମ ଓଡ଼ିଆ ମାନଙ୍କର ସ୍ୱତନ୍ତ୍ର ଦିବସ। ଆଜି ହଉଛି
ପଖାଳ ଦିବସ।
କଣ ପାଗଳ ନା କଣ? ପଖାଳ ଦିବସ ପାଇଁ କାଲି ରାତି 12:30ରେ ମୁଁ ଭାତ କରିକି ଗାଳିକି ତ ପଖାଳିକି ରଖିଲି।
ପଖାଳ ସାଙ୍ଗରେ ଆଜି କଣ, ମୋ ମିଷ୍ଟରଙ୍କୁ ପଖାଳ ସାଙ୍ଗରେ ଗୋଟେ ଭଲ ଲାଗେ ମଟର ସିଝା ହେଇଥିବ, ସେଇଟା ପାଗ ମାନେ ବଘରା ହବନି, ସୋରିଷ ତେଲ, ଚୁନ ଚୁନ କାଟି ପିଆଜ, କଞ୍ଚା ଲଙ୍କା ପଡି ସେ ପାଗ।
ମଟର। ହଁ, ଏଇସବୁ ପାଗ ବାବା କୋଉଠୁ ଶିଖିଥିଲେ?
ସେ ତ ପିଲାଦିନୁ ମାନେ ପାଗ ଶିଖିଛନ୍ତି।
ପାଗ ବହୁତ ଗୁଡେ ପାଗ।
ଯେହେତୁ ମୋ ଶାଶୁ ଟିଚର ଥିଲେ, ଆଉ ପାଞ୍ଚ ପାଞ୍ଚଟା ଛୁଆ, ସମସ୍ତଙ୍କୁ କାମକୁ ଯିବାକୁ ପଡେ, ତେଣୁ ଭାତ ହେଇଯାଇଥିବ, ଆଳୁ ସିଝା ହେଇଯାଇଥିବ। ମାନେ ଖରାବେଳେ ଆସିଲା ବେଳେ ସ୍କୁଲରୁ ମୋ ମିଷ୍ଟର କୁହନ୍ତି ଯେ ଗୋଟେ ଜାଗାରେ ଅଛି ଘୁଗୁନି ମିଳେ, ସେ ମାନେ ମଟର ସିଝା ଭଳିଆ ମିଳେ ଆଗରୁ ପିଲା ତାଙ୍କ ପିଲାଦିନେ, ତାକୁ ଆଣିବେ। ଆଉ ଗୋଟେ ଜାଗାରେ ବିକ୍ରି ହୁଏ ଭେଣ୍ଡି ଭଜା, ଭେଣ୍ଡି ଭଜା ଶାଗ ଭଜା, ସେ ତାକୁ ନେଇକି ପଳେଇ ଆସିବେ।
ବାহ,
ଘରେ ଭାତ ହେଇଯାଇଥିବ, ପାଣି ପଶିକି ପଖାଳ ମାନେ ହେଇକି ଥିବ, ଆଳୁ ସିଝା ହେଇକି ଥିବ, ତାକୁ
ସେଟା ପାଗଳ ହେଇଯାଇଛି।
ଏଇଟା କଣ କରୁଛୁ? ମାନେ ମୋ କଥାଟାର ଏକ୍ସପ୍ରେସନ କଣ ଏଇଆ?
ନା ନା, ମୁଁ ମୋ ମମି, ମୁଁ ଫ୍ଲେକ୍ସ କରୁଛି, ମୁଁ ଫ୍ଲଣ୍ଟ କରୁଛି ମୋ ନଖକୁ।
ଇ କଣ
ଫ୍ଲେକ୍ସ କରୁଛି ସେ, ଫ୍ଲଣ୍ଟ କରୁଛି, ଫ୍ଲଣ୍ଟ।
ଏ ସବୁ ଶବ୍ଦ ମୋ ପିଲାବେଳେ ନଥିଲା ବୋଧେ, ଥିଲା ମୁଁ
ଥିଲା ଥିଲା ଥିଲା।
ଥିଲା, ହଁ,
ଜାଣିନଥିଲି।
ଫ୍ଲେକ୍ସ।
ଫ୍ଲେକ୍ସ, FLEX, flex.
ଓହୋ, ଓ ଏ ଏ
ଆଚ୍ଛା, ସ୍ପେଲିଂ ଇଂଲିଶ ମିଡିୟମରେ ପଢେଇଥିଲୁ ନା ତାକୁ? ହଁ
ହଁ, FLEX, ମୁଁ ତ ଜାଣିନି।
ତେଣୁ ଆପଣମାନେ ସବୁ କଣ କରୁଛନ୍ତି?
ଏ କହିଲେ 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 କହିଲେ, ନା ନା, କହିଲେ କହିଲେ, ଆରେ ହଁ, ଇଏ କହିଲେ, ଏଇ ଦେଖ ଦେଖ କଣ କହିଲେ।
ହଁ ହଁ, ଏଇଟା ତ ଇନଷ୍ଟା ଲାଇଭ ଚାଲିଛି ନା। ନା ନା, ହଁ, ଏବେ ସବୁ ଦେ ହଁ।
ଆଜ୍ଞା, ଆଚ୍ଛା, ଆପଣ ବସିକି ଆମ ସହିତ କଥା ହଉଛନ୍ତି।
ଆରେ ରହ ଟିକେ, ଆପଣ ଓକେ ଓକେ ପ୍ଲିଜ, ଏଇଟା ଗୋଟେ ମାନେ ଗୋଟେ ଗେମ୍ ରହ ତୁ।
ଆରେ ତୁ ଯୋଉ ପଚାରିଲୁ। ଓକେ,
ଯୋଉ ସମୟରେ ଆପଣ ଏଇ ଭିଡିଓଟା ଦେଖୁଛନ୍ତି, ଆଉ ଏଇ ଲାଇନଟା ଆଇଲା, ଆପଣ ସେଇ ସମୟରେ କମେଣ୍ଟ କରି କହିବେ ଆପଣ କଣ କରୁଛନ୍ତି, ମାନେ ସେଇ ସମୟରେ ଆପଣ ଯାହା କରୁଥିବେ।
କଣ କଣ ତୋର ଟିକେ ମୁଣ୍ଡ ଦୋଷ ଅଛି ବୋଧେ? ସେଇଟା ଛୁଆ ବେଳେ ଗଳି ପଡିଥିଲା ଖଟରୁ।
ଏଇଟା ମୋର ଗୋଟେ ଖୁସି ଗାଇଜ। ଜାଣିଛି ଆପଣମାନେ ମତେ ବହୁତ ଭଲ ପାଆନ୍ତି। ଏଇଟା ମୋର ଗୋଟେ,
କେହି ନୁହଁ, କେହି ନୁହଁ, କେହି ନୁହଁ, ଲିଟରାଲି କେହି ନୁହଁ।
ମୋ ଭଉଣୀ କହିଲା ଆପଣମାନେ ମତେ ଭଲ ପାଆନ୍ତିନି, ଆପଣମାନେ ଭଲ ପାଆନ୍ତିନି, ଆପଣମାନେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି।
କଣ ତୋ ମନେ
ପଜିଟିଭ, ଗଳାରେ ସରସ୍ୱତୀ ବସନ୍ତି, ମୁଁ ସେଥିପାଇଁ ପଜିଟିଭ ରହିବି। ମୁଁ ଟିକେ ଫ୍ୟାନଟା ଦେଇଦେବୁ।
ଦେଇଦଉଛି।
ତେଣୁ ମୁଁ ଏଇଟା କହିବାକୁ ଚାହେଁ,
କଣ?
କିଛି ନାହିଁ, ମୁଁ ଆଜି ଶବ୍ଦହୀନ ହେଇଯାଇଛି, କାରଣ
କାହିଁକି? ର ର, ସେ ଗୋଟେ କଣ ଭାବିକି କହିବ। ର, ସ୍କ୍ରିପ୍ଟ ଦେଇଦେବି ତତେ ଗୋଟେ, କଣ ପ୍ଲେ ସ୍କ୍ରିପ୍ଟ ଦେଇଦେବି, ପଢିକି କହିବୁ ତୁ।
ସେ ଯୋଉ ସ୍ମୃତି ମୁଁ ସାଇତିକି ରଖିଛି,
ସ୍ମୃତି ଏକ ରୂପା ଜହ୍ନ।
ର ର, ସେ କଣ କହୁଛି ଆଗ ମୁଁ ଦେଖ।
ଗୋଟେ ସ୍ମୃତି ଯୋଉ ମୁଁ ସାଇତିକି ରଖିଛି, ତାହା ମୋ ଆଖି ଆଗରେ
ନାଚି ଉଠୁଛି।
ବାସ୍ ନାଚି ଉଠୁଛି। ଛାଡ଼ି ଦିଅନ୍ତୁ ଆପଣ, ଆମେ ଗିଭ୍ ଅପ୍ ମାରିଦେବା।
ଭଗବାନ।
ଏଇଟା ହେଲା ସ୍କ୍ରିପ୍ଟ।
ହଁ
ଏଇଟା କଣ ସ୍କ୍ରିପ୍ଟ କହିଲୁ?
ଆଷାଢ଼ କେ ଏକ ଦିନ, ଏଇଟା ଏବେ ଏଡିଟିଂ ଚାଲିଛି।
ହୁଁ
ଆର ଯେତେବେଳେ ପ୍ରପର ସବୁ ଡିଟେଲ୍ସ ଆସିଯିବ ମୁଁ ସେୟାର କରିଦେବି। ତଥାପି ଏତିକି କହିପାରିବି କୋଉ ଦିନ ହବାକୁ ଯାଉଛି, ମେ 13। ବହୁତ ଟାଇମ ଅଛି ଅବଶ୍ୟ।
ତୁ ଦେଖିପାରୁନୁ କି ମୁଁ କାମ କରୁଛି?
କଣ
ହଁ
କାମ ତ ତୁମେ ସବୁବେଳେ କରୁଥାଅ, କିନ୍ତୁ ସବୁବେଳେ ଏମିତି ଚୁପ୍ ନଥାଅ।
ହଁ ହଁ
ଏଟା ମାଜ। ତାପରେ
ମୁଁ ତୁମକୁ କାମ କରେଇ ଦେବିନି, ତମେ ମୋ ସାଙ୍ଗରେ କଥା ହୁଅ।
ହଁ
ଆଚ୍ଛା ଏମିତି ସେ କହିବୁ,
କଣ କଥା ହେବି?
ଦେଖ ମଡୁଲେସନ ଚାଲିଛି।
କିଛି ବି
ହୁଁ
ତାପରେ
କଣ କିଛି ବି। କାହିଁକି ଓଦା ହେଇ ଫେରିଲି ବୋଲି ମୋ ଉପରେ ରାଗିପାର, କିମ୍ବା କୁହ ଯେ ତୁମେ ଥକି ଯାଇଛ, ଏଣୁ ମୁଁ ଧନ
ହୁଁ
ପାଛୁଡ଼ିବା ଦରକାର।
ପାଛୁଡ଼ିବା ଦରକାର। ଠିକ ଠିକ। କିମ୍ବା କୁହ ତମେ ଘରେ ଏକୁଟିଆ ଥିଲ ବୋଲି ତମକୁ ଭଲ ଲାଗୁନଥିଲା।
ହୁଁ
ତାପରେ ଅମ୍ବିକା, ମତେ ସବୁ ଭଲ ଲାଗୁଛି।
ମତେ ସବୁ ଭଲ ଲାଗୁଛି
ହୁଁ।
ପୁରା।
ମୋ ଭଳିଆ କ୍ୟାରେକ୍ଟରଟା ଏତେ ରୋଡ କଣ ମାନେ?
ସେଟା ଅମ୍ବିକା କ୍ୟାରେକ୍ଟରଟା, ସେଟା ମମି କରୁଛି।
ଏକ୍ଜାକ୍ଟଲି ସେ ମୋ ଭଳିଆ ନା।
ହଁ, ତ ସେଇ ଯୋଉ ନାଟକଟି ହବ ମେ 13 ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ, ଯୋଉଥିରେ କି ଆପଣ କଳାକାର କୀର୍ତ୍ତି ମହାନ୍ତି ଏବଂ ଶୀତଲ ପଟ୍ଟନାୟକ।
ମେ 13, ରବୀନ୍ଦ୍ର ମଣ୍ଡପ। ଆଉ ତାଙ୍କର ଗୋଟିଏ ବଡ ବାଛୁରୀ।
ତ ବହୁତ ଆର୍ଟିଷ୍ଟ ଏଥିରେ ଅଛନ୍ତି, ବହୁତ, ହେ ଭଗବାନ, ବହୁତ ଭଲ ଭଲ ଆର୍ଟିଷ୍ଟ ନାଟକରେ ଅଛନ୍ତି।
ତୋର ଟିକେ ମୁଣ୍ଡ ଦୋଷ ଅଛି।
କିନ୍ତୁ ତା ସହିତ ଆମେ ଦୁଇ ଜଣ ମଧ୍ୟ ଇନଭଲ୍ଭ ଅଛୁ, ଆମେ ଦୁଇ ଜଣ ମଧ୍ୟ ଅଛୁ। ଯଦି ଆପଣମାନେ ସେଇ ସମୟରେ କିଏ ଭୁବନେଶ୍ୱର ଆସିବେ କିମ୍ବା କିଏ ଭୁବନେଶ୍ୱରରେ ଥିବେ, ଦେଖା କରିବାକୁ ଚାହୁଁଥିବେ, ତ ଆପଣମାନେ ଆସିଲେ ଲାଇଭଲି ସେ ଶୋ ଦେଖିପାରିବେ।
ଭୁବନେଶ୍ୱରରେ ଥିବେ
ଆଉ ତାର ଡିଟେଲ୍ସ ଆମେ ଆଗକୁ ଆଗକୁ ଦେଇଦେବୁ, ଇନଷ୍ଟାରେ ହଉ ୟୁଟ୍ୟୁବରେ ହଉ ଦେଇଦେବୁ।
ଯେତେବେଳେ ଆସିବ, ଯେତେବେଳେ ୟୁଜୁଆଲି ବୁକ୍ ମାଇ ଶୋରେ ଆସିଯାଏ ଟିକେଟ, ସେଟା କିନ୍ତୁ ମେରେ ହିଁ ଆସିବ। ଆସିଲେ I share that. କଣ ଏଇଟା, କଣ ହଉଛି କଣ?
ମୁଁ ଗୋଟେ ସ୍ନେହ କାଙ୍ଗାଳ ମଣିଷ,
ହୁଁ
କଣ
ମୁଁ ଟିକେ ସ୍ନେହ ଖୋଜି ହୁଏ।
ହୁଁ
କାଙ୍ଗାଳ ତୁ?
ହଁ
ଆମେ କେହି ତତେ ପଚାରୁନା, ଆମେ କେହି ତାକୁ ପଚାରୁନା।
ନା,
ମମି
ନା,
ସ୍ନେହ କାଙ୍ଗାଳ ମଣିଷ, ମୁଁ ସ୍ନେହ ମୁଁ ବେଳେ ବେଳେ
ଆରେ ଶୁଣ, ପଚାରୁନା ମାନେ କଣ? ସ୍ନେହ କାଙ୍ଗାଳ ମଣିଷ ସମସ୍ତଙ୍କଠୁ ସ୍ନେହ ଖୋଜେ। ଆମେ ପଚାରୁନା ବୋଲି ସିଏ ଯେ କାଙ୍ଗାଳ ହେଇଯାଇଛି ସ୍ନେହରେ।
କଣ ବିଲେଇ ଛୁଆ?
ଶୁଣୁ, ଧନ ଯେତେ ଯେମିତି ଜଣେ ଧନ ପାଗଳ, ତାର ତା ପାଖରେ ଯେତେ ଟଙ୍କା ଥାଉ, କିନ୍ତୁ ସିଏ ଚାହିଁବ ସବୁବେଳେ ଅର୍ନ କରିବା ପାଇଁ କି ଆହୁରି ପଇସା ପାଇବା
ହଁ,
ମୁଁ ଆଉ ମମି ଆମେ ସ୍ନେହ କାଙ୍ଗାଳ।
ପାଇଁ। Thank you.
ତୁ ଛାଡ।
ସେ ସିଏ ସିଏ ସିଂହ କେତେ ତା ପାଖରେ ସିଂହ ଅଛି
ମତେ ବେଳେ ବେଳେ ଏମିତିଆ ଯୋଉ ଭିଡିଓ ହଉଛି, ବେଳେ ବେଳେ ମୁଁ ନିଜର ଭିଡିଓ ୟୁଟ୍ୟୁବରେ ଦେଖୁଛି, ମତେ ଲାଗୁଛି ଲୋକମାନେ ଭାବୁଥିବେ କି ମୁଁ ଟିକେ ପାଗଳ।
ମା,
ମୁଁ ପାଗଳ ନୁହେଁ, ମୁଁ ଟିକେ
ପୁରା ମୁହଁ ମିଶୁନି। ମମି ସେ ଦେଖେ,
ମୁଁ ବହୁତ, ମୁଁ ସେମିତି।
ମମି ଦେଖେ
ମାନେ କଣ ଶିଖ।
ଆରେ ତୁ କଣ କରୁଛୁ?
ପୁରା ମୁହଁ। I ସେମିତି କାଇଁ କଲୁ ତାକୁ?
ଆପଣଙ୍କୁ ରାଗ ଲାଗିଲା ଏମିତି ବାଡେଇ ପାରିବେ ଆପଣ।
କଣ ପାଇଁ ତୁ ନିଜ ଗିଜିକୁ ବାଡଉନୁ?
ଗିଜି ନୁହେଁ ସେ ଗିଜି ନୁହେଁ, ଗିଜି ହେଲା ବର୍ଷାର ଭଉଣୀର ନାଁ, ସେ ତାକୁ ଗିଜି ଡାକେ।
ମୋ ଛୁଆ। ଆଉ ତୁ ତା ନାଁ ଗୋଟେ କଣ ଗିଜି ଦେଇଥିଲୁ ତୁ?
ତା ନାଁ ମୁଁ ଗିଜି ଦେଇନଥିଲି, ତା ନାଁ ଗୁଣ୍ଡୁ ଦେଇଥିଲି।
ଆଉ ତା ନାଁ କଣ? ଗୁଣ୍ଡୁକୁ ନେଇକି ଆ, ଲୋକଙ୍କୁ ଦେଖା। ଗୁଣ୍ଡୁ ଆଉ ଗେଣ୍ଡୁ, ଆଉ ମୁଁ ଦେଖଉଛି,
ଭଗବାନ।
ବର୍ଷା ହଠାତ୍ ଦେଖିଲେ ଭାବିବ ଗିଜି ପଳେଇଲା।
ଗୁଣ୍ଡୁକୁ ନେଇକି ଆ।
ଗୁଣ୍ଡୁକୁ ନେଇକି ଆସିଛି ମୁଁ।
ଆଚ୍ଛା, ଯଦି ମୁଁ ତା ପାଇଁ ଗୋଟେ ଜିନିଷ ଆଣି, ଏଇଟା ମୁଁ ମୋ ଖଟ ପାଖରେ ସବୁବେଳେ ରଖେ, ମୁଁ ଶୋଇଲା ବେଳେ ମୋ ସାଇଡରେ ସବୁବେଳେ ଥାଏ। ଟ୍ୟାଗ ବି ଏଯାଏ ଛାଡିନି, ବର୍ଷେ ଖଣ୍ଡେ ହେଇଗଲାଣି ବୋଧେ। ତା ପାଇଁ ଯୋଉଟା ଆଣିଛି ସେ ତାକୁ କବର୍ଡ ଭିତରେ ମାଡ଼ିଦବ। ତାହେଲେ କାହିଁ ଆଣିଥିଲି ମୁଁ?
ସେମିତି ତ ଦିଟା, ଗୋଟେ ସେକେଣ୍ଡ, ମୁଁ ଏଇଥିପାଇଁ ୱାର୍ଡରୋବ ଭିତରେ ରଖେ because ମତେ ମୋ ଜିନିଷ ଗୁଡା ନା ମାନେ କାଳେ ଧୂଳି ଲାଗିଯିବ, ଅସନା ହେଇଯିବ, ତ ମାନେ ସେ ସବୁବେଳେ ନୂଆ ହେଇକି ଥାଉ। ଟ୍ୟାଗ ବି ଆଜି ଛଡା ହେଇନି, ଆଉ ସେ ପୁରା ନୂଆ ହେଇକି ଅଛି। ଏଇଟା ଏବେ ବି ଯଦି ବିକ୍ରି ହବ ନା, ଏଇଟା ବିକ୍ରି ହବ, ବିକ୍ରି ଦେ।
ଭିକ୍ରି ଭିକ୍ରି ଯଦି ହବ ବି ତାହେଲେ ଏଇଟା ଭିକ୍ରି ହେଇଯିବ।
ଧଳା ପାଟା କେମିତି ପୁରା ଧଳା ଅଛି।
ଆଚ୍ଛା, ଗୋଟେ ଟାସ୍କ, ମୁହଁ ତାର ମାନେ ମୁହଁ ଆଉ ଭାଷା ତାର, ଆଉ ହାତର ଆକ୍ଟିଭିଟି ତୋର। ଏଇଟା ମୁଁ ଚାହୁଁଛି, ଏଇଟା ମୋର ଡିମାଣ୍ଡ ଅଛି, ଏଇଟା ମୋର ଡିମାଣ୍ଡ।
ତାହେଲେ ଆଗକୁ ବହ।
ଆଗକୁ।
କଣ କରୁଛୁ ଏଇ? ଦେଖ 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 ଦେଖ, ଆକୁ ତ ସେତିକି ଭଲ ପାଇବା ଦେଇନୁ, ଆକୁ ବାଡଉଛୁ ତୁ।
ମମି ଦେଖ। ହଁ, ତୁ ବି ଆ।
ହଁ।
ଆକ୍ଚୁଆଲି ମିନିସୋର ଯୋଉ କଣ୍ଢେଇ ଗୁଡାକ ନା 300-400 ଏମିତି ପଡେ, ବଟ୍ ଏଇଟା ଏତେ ବେଶୀ ସଫ୍ଟ।
ଗୋଟେ ସେକେଣ୍ଡ, ମୋ ପାଖରେ ଆଉ ଗୋଟେ ବି ଅଛି। ମୋ ପାଖରେ ଆଉ ଗୋଟେ ବି ଅଛି।
କଣ ସେଇଟା ବି? ଆଚ୍ଛା, ସେଇଟା ମୁଁ ଆଣିନଥିଲି, ସେଇଟା ତ ବର୍ଥଡେ ଗିଫ୍ଟ କିଏ ଦେଇଥିଲା, ଏଇଟା ମୁଁ ତ ଦେଇଥିଲି।
ହୁଁ, ସିଏ ବି ଦେଖିବ।
ମୋ ଭଳିଆ ଦେଖାନି
ଭଗବାନ, ଦେଖି ତୋ ମୁହଁ ପାଖରେ।
ରହିଥା।
ହୁଁ।
ଦିଟା ବହୁତ କ୍ୟୁଟ୍। ଆଉ ଗୋଟେ ଦେଖ ଅଛି।
ଓ, ଏଇଟା ଅଲମୋଷ୍ଟ 2 ବର୍ଷ ଉପରକୁ ହେଲାଣି।
ମିନିସୋର ବହୁତ ଗୁଡା କଣ୍ଢେଇ ଅଛି।
ଏଇଟା ବି ଟ୍ୟାଗ ଛଡା ହେଇନି, 2-2.5 ବର୍ଷ ହେଲାଣି। ମତେ ଆକ୍ଚୁଆଲି ଏମିତି ଟେଡି, ମାନେ ଏଇଟା କଣ କୁହ, ଟେଡି, ଷ୍ଟଫ୍ ଆନିମଲ୍ସ, ମତେ ଏମିତି ବହୁତ ପସନ୍ଦ, ମାନେ ବହୁତ ମତେ ଏମିତି ମାନେ ରହିଥା,
ଷ୍ଟଫ୍, ହଁ, ଏଇଟା ବହୁତ ସଫ୍ଟ। ମିନିସୋର ଏଗୁଡ଼ା ବହୁତ ସଫ୍ଟ। ମମିକୁ ଗୋଟେ ବର୍ଗର ଦେଇଥିଲି ମୁଁ।
ହୁଁ।
ମତେ ଏମିତି ମାନେ କିଏ ଦେଲେ ନା ମତେ ଏତେ ଖୁସି ଲାଗେ। ବଟ୍ ଅଲଦୋ ମୋ ସେଟା କିଛି ୟୁଜରେ ଆସେନି ନା, ମୋ ପାଖରେ ବି ରହେନି, ମୁଁ କିନ୍ତୁ ୱାର୍ଡ୍ରୋବରେ ତାକୁ ପୁରେଇକି ରଖିଦିଏ। ବେଳେ ବେଳେ ଇଚ୍ଛା ହେଲେ ଏମିତି ଟିକେ କାଢିକି ଏମିତି ଏମିତି ହେଇଯାଏ, ତାକୁ ରଖିଦିଏ।
ମୋ ପାଖରେ ମିନିସୋରୁ ଆଉ ଗୋଟେ ଭଲ ଜିନିଷ ଅଛି ଯେ, ସେଇଟା ଗୁନୁ ଦେଖିନି,
କଣଟା କଣଟା?
କିନ୍ତୁ ସେଟା ତୋ ପାଇଁ ନୁହଁ। କଣଟା
ମୁଁ ଦେଖିଛି
ହୁଁ।
କଣଟା?
ଏମିତିଆ ଟାଇପର କିଛି ଗୋଟେ, ସେଟା ଏମିତି ଗୋଲ ହେଇକିନା ଥୁଆ ହେଇଥିଲା ଦିନେ, ମୁଁ ଦିନେ ଦେଖିଥିଲି, ବଟ୍ ପଚାରିଲିନି, କାରଣ ମୁଁ ତ ୱାର୍ଡ୍ରପ୍ ଖୋଲିଥିଲି।
ତୁ କାହିଁକି ଦେଖିଲୁ? କଣ ପାଇଁ ମୋ ୱାର୍ଡରୋବ ଖୋଲିଥିଲୁ?
କଣ ପାଇଁ ଉତ୍ତର ମୁଁ ଦବାକୁ ବାଧ୍ୟ ନୁହେଁ ଶୀତଲ ପଟ୍ଟନାୟକ।
ଉତ୍ତର ଦେ, ଉତ୍ତର ଦେ। କଣ ପାଗଳ ନା କଣ? ତାହେଲେ ମମି, ମୋର ଆଉ ଗୋଟେ ୱାର୍ଡରୋବ ଦରକାର, ମତେ ସେପାରେଟ ଘର ଦରକାର। ମୁଁ ଆ ସହିତ ଘର ମୁଁ ଦେଖଉଛି, ମୁଁ ଦେଖଉଛି।
ନାଇଁ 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 ନାଇଁ, ସିଏ ଆଣିଛି, ମତେ ଦେଖେଇନି, ମୁଁ କିଛି କହିଲିନି, ମୁଁ କିଛି କହିଲିନି, ମୁଁ ଚୁପ୍ ରହିଲି। ମୁଁ କହିଲି ସିଏ କେବେ ନିଜ ଆଡୁ ଦେଖଉଛି, ସେ ଦେଖାଉ, ସେଟା ମୋ ବଡପନ।
କଣ
ଆଣେ ଦେଖନ୍ତୁ, କଥା ଗୋଟେ ସେକେଣ୍ଡ, କଣ
ହୁଁ।
ରହ
ହେଲା? ମାନେ ଆପଣ କୁହନ୍ତୁ, ଘରେ ମୁଁ ଗୋଟେ ସ୍ନେହ କାଙ୍ଗାଳ ମଣିଷ, ମତେ ଏମିତି ଘରେ ଟ୍ରିଟ୍ କରୁଛନ୍ତି, ଜିନିଷ ଆଣୁଛନ୍ତି, ମତେ ବତଉନାହାନ୍ତି, କଣ ମୁଁ ଘରର ମେମ୍ବର ନୁହେଁ, ସଦସ୍ୟ ନୁହେଁ ଘରର?
ହୁଁ।
ଆପଣମାନେ ଉତ୍ତର ଦିଅନ୍ତୁ।
ହୁଁ।
ମତେ ଗେଲେଇବିନି ତାରଟାକୁ, ମୋ ଦିଟା।
ହଁ, ଆରେ ତାଟାକୁ ଟିକେ ଗେଲେଇ ଦେ, ଦେଖିଲୁ ଛୁଆର କଣ ଦୋଷ?
ହଁ, ଠିକ କଥା।
ମା ଭୁଲ କଲା, ଛୁଆର କଣ ଦୋଷ?
ମମି ଦେଖେ
ହଁ, ଏଇଟା ତୁ ଦେଖିଥିଲୁ?
ଏଇଟା କଣ୍ଢେଇ ନୁହଁ, ରହ, ମୁଁ ଏଇଟା ବତଉଛି।
ଏଇଟା ତୁ ଦେଖିଥିଲୁ?
ଏଇଟା ହଉଛି ଗୋଟେ ୱାଟରମେଲନ ତକିଆ, ଯୋଉଟା କି
କଣ ଅଛି ୟା ଭିତରେ?
ଖୋଲୁନୁ, ଖୋଲ,
ଦିଦି ପ୍ଲିଜ ଏଟା ଦେଇଦେ।
ମାରିବି ଧରିକି ତତେ ମୁହଁକୁ ମୁଥା।
କଣ କରିବ ଏମିତି ପାରିକି ଶୋଇବ?
ବ୍ଲାଙ୍କେଟ।
ଏଇଥିରେ ମୁଁ ଆକୁ ଏମିତି ବୁଡେଇକି ଏମିତି ଧରିକି ବୁଲିବି।
ଦିଦି, ମୋ ଆଗରେ ଏମିତିଆ ଜିନିଷ ସେ ଖୋଲୁଛି ମମି।
ହୁଁ।
ଆରେ ତୁ ଗୋଟେ ମାଉସୀ ହବୁ, ତା ନାକ କଣ ଛିଣ୍ଡେଇ ଦଉଛୁ? ତୁ ଏମିତି ଛୋଟ ଛୁଆଙ୍କ ବ୍ଲାଙ୍କେଟ ଭିଡି ନେଇଯିବୁ, ତାଙ୍କୁ ଶୀତ କରିବ। କଣ କରୁଛୁ?
ଦେଖିଲୁ ଦେଖିଲୁ।
ଛାଡ ଟିକେ, ଛାଡ ଟିକେ, ଛାଡ ଟିକେ, ଛାଡ। ଠିକ ଅଛି, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ।
ହୁଁ।
ନା ନା ନା,
ହଁ।
ତୁ ଗଦ୍ଦାର ହେଇପାରୁ, ମୁଁ ହେବିନି, କାରଣ ତୁ ମୋ ଭଉଣୀ।
ଗଦ୍ଦାର। ହଉ, ମୁଁ ମିନିସୋ ଗଲେ ଆଉ ଗୋଟେ ମୋ ପାଇଁ ନେଇ ଆସିବି ଏମିତି।
ଚାରିଟା ଖଣ୍ଡେ ଆଣେ, ପାରିକି ଶୋଇବୁ ଛୋଟ ଛୁଆ ଭଳିଆ।
ଏଇଟା ଟ୍ରାଭେଲିଂ ଫ୍ରାଭେଲିଂ ପାଇଁ ଭଲ। ଯୋଉ ଟ୍ରାଭେଲ ଏବେ ରିସେଣ୍ଟଲି ଟିକେ କରିବାର ଅଛି, ସେଥିପାଇଁ ମୁଁ ଏଇଟା ନେଇକି ଯିବି।
ହଁ, ମୋ ପାଇଁ ଆଣିଲୁନି ତ?
ଆରେ ହଁ,
ଦେଖିଲୁ ଦେଖିଲୁ, ଗଦ୍ଦାର।
ନାଇଁ ନାଇଁ, ମୁଁ ଶୋଇକି ଯିବି, ମମି ସ୍କ୍ରିପ୍ଟ ଘୋଷି ଘୋଷି ଯିବ, because ଆମର ରାତି 10ଟାରେ ଟ୍ରେନ୍ ଅଛି। ଆଉ ଆମେ ଯିବୁ ସମ୍ବଲପୁର ଯିବୁ 24 ତାରିଖ ରାତିରେ, ମାନେ 25 ତାରିଖ ଆକ୍ଚୁଆଲି ମମିର ଶୋ ତା ମାର କାହାଣୀ ମଞ୍ଚସ୍ଥ ହବାକୁ ଯାଉଛି ସମ୍ବଲପୁରରେ। କୋଉଠି ମମି ଜାଗା କହିଦେ। କହୁନୁ।
ସମ୍ବଲପୁର ୟୁନିଭର୍ସିଟିରେ।
ୟୁନିଭର୍ସିଟି, ଅର୍ଗାନାଇଜ ବାଇ ବୁଲା ୟୁନିଭର୍ସିଟି। ତ ସେଠି ଆରେ ସେଠି ହବାକୁ ଯାଉଛି 25 ତାରିଖକୁ ସନ୍ଧ୍ୟା 5:30ରେ। ଏଇଠି ସ୍କ୍ରିନରେ ଆପଣ ଦେଖିପାରୁଥିବେ ସବୁ ଡିଟେଲ୍ସ।
ଜ୍ୟୋତି ବିହାର, ଜ୍ୟୋତି ବିହାର ଅଡିଟୋରିୟମ।
ଜ୍ୟୋତି, ହଁ, ସବୁ ଡିଟେଲ୍ସ ଆପଣ ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ତ ତା ପାଇଁ ଆପଣମାନେ ଯଦି ସମ୍ବଲପୁରରେ ଅଛନ୍ତି ଆସିକି ଶୋ ଦେଖିପାରିବେ, କି ଯଦି ଏମିତି ଟ୍ରାଭେଲ କରିକି ଯଦି କି ଯାଇ ଦେଖିବେ, that is also very good thing. ଆମମାନେ ତ 24 ତାରିଖ ରାତିରେ ହିଁ ଯାଉଛୁ। 25 ତାରିଖ ଆମେ ଫୁଲ୍ ଡେ ସେଠି ରହିବୁ, ସେଠି ଷ୍ଟେଜ ରିହର୍ସାଲ ହବ ସେଠି, ତାପରେ ଷ୍ଟେଜ ରିହର୍ସାଲ ହବ କି ନାହିଁ ମୁଁ ସିଓର ନାହିଁ, କିନ୍ତୁ ଶୋ ହବ, ସବୁ ହବ। ତାପରେ ଆମେ ସେଦିନ ପୁଣି ରାତିରେ ଆସିବୁ। ତ ଗୋଟେ ଟ୍ରାଭେଲିଂ ବି ଅଛି, ତା ସହିତ ମମିର ଶୋ ବି ଅଛି। ତ ହଁ, ଏମିତି ଆଉ ମମି ଆଉ ମୁଁ ଦି ଜଣ ଯାକ ଯିବୁ। ଆଉ ଆକୁ ତ ଆମେ ନବୁନି।
ଦେଖୁନୁ, ସିଏ ପୁରା ହଜିଗଲାଣି ସେ କଣ୍ଢେଇ ମାନଙ୍କ ଭିତରେ, ତାକୁ ସଜେଇ।
କଣ ମୁଁ ଜୀବନରେ ଉନ୍ନତି କରିବି?
କିନ୍ତୁ ଆକୁ ସେ ବାଡେଇଲା।
ମୋର ତ ପିଲା, ମୁଁ ଏଇଟା କାଏ ଗେଲ କରୁଛି, ମୋର ପିଲାଳି ଆମେ ଛାଡୁନି।
ହଉ ଟିକେ, ମୁଁ ବା କହିଥିଲି ମୋ ଫରମାଇଶରେ ଆକ୍ଟଟା ହବ।
ଏକ୍ଜାକ୍ଟଲି। ହଁ, ଉଠେ ମା, ମମି ଗୋଟେ କଥା କହୁଛି, ବୁଝା ପଡୁନି ଆକୁ।
ଦେଖି ଆଗକୁ ଆସ, ଏଇଟା ସବୁ କାଢ।
ସାଇଡ ବେ
ଆରେ ରହିତା, ତୁ ଏଟାକୁ ଅବାଗିଆ କରିଦେବୁ।
ଭାରି ବାଇ।
ଦେଖେ। ପଛକୁ ପଛୁ।
ଆଗରେ ଆହୁରି ଏପଟକୁ ଏପଟକୁ ଉପରକୁ ନା ଏପଟକୁ।
ହୁଁ ହୁଁ
ବଟ୍ ମୋ ପାଖରେ ତ ଶବ୍ଦ ନାହିଁ କହିବା ପାଇଁ।
ସେଇଟା ତ ଆମେ ଜାଣିନୁ।
ଶବ୍ଦ ହିଁ ତୁ।
ତେଣୁ
ହାତ ପଛକୁ, ବାସ୍।
ହାଇ ଗାଇଜ, ଆପଣମାନେ ଯୋଉ ଭିଡ଼ିଓ ଦେଖୁଛନ୍ତି ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତେଇ ଦେବାକୁ ଚାହେଁ କି ଭୁବନେଶ୍ୱରରେ ଯୋଉ ଗୋଟେ ଏଇଟା ମୁଁ ନିଜକୁ ଏମିତି ଏମିତି ବାଡ଼ାଏ ବେଳେବେଳେ, କାରଣ ସେଟା ଗୋଟେ ଫ୍ଲୋରେ ଇଚ୍ଛା ହୁଏ ମତେ। ମୁଁ ମାନେ ବେକାର ଗନ୍ଧିଆ କଣ, ବାह ବାହ ବେକାର, ଛି ଛି।
ହୁଁ
ମୁଁ ଆଉ ମୁଁ ଆମ ଚୁଟି ମତେ ବହୁତ ପସନ୍ଦ, ମାନେ ମୁଁ ଏତେ ସୁନ୍ଦର ମୋର ହେୟାର, ଲାଇକ୍ ମୁଁ କିଛି ମୁଁ ସେଥିରେ ଲଗାଏନି, କିଛି ମୁଁ ଲଗାଏନି, ବଟ୍ ଷ୍ଟିଲ୍ ବି ଚୁଟି ମାନେ ମୁହଁ ତ ବେକାର ମୋର, ଛି ଟୋଟାଲ। ମୁଁ ନୃତ୍ୟ କରିବାକୁ ଚେଷ୍ଟା କରେ, ନୃତ୍ୟ ବି ଭଲ କରେ, ଗିଟାର ବଜେଇ ପାରେନି ମୁଁ, ଗିଟାର ମୁଁ ଜମା ବଜେଇ ପାରେନି, ତାବଲା ଚେଷ୍ଟା କରେ କିନ୍ତୁ ବଜେଇ ପାରେନି। ତେଣୁ ବଂଶୀ ବଜାନ୍ତି କୃଷ୍ଣ, ମୁଁ କୃଷ୍ଣଙ୍କ ଭକ୍ତ, ଇଏ ହେଲା ରାଧା, ମୁଁ ହେଲି ରାଧା।
ହୁଁ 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 ହଁ
ଆପଣ ଭାବୁଛନ୍ତି ମୁଁ ସେମିତି କହିବିନି। ଡୋଳା ହସ୍ତ, ଡୋଳା ହସ୍ତ ଗାଇସ୍, ଡୋଳା ହସ୍ତ। ପଦ୍ମ,
ହୁଁ
ସେଇ ଗାଇସ୍, ପଦ୍ମ ଫୁଟିଗଲେ ହେଇଯାଏ ନୃତ୍ୟ।
ହୁଁ ହୁଁ ହୁଁ
ତେଣୁ ଗାଇସ୍, ଯୋଉ ମୁଁ ଏସ୍ପ୍ଲାନେଡ୍ ଯାଇଥିଲି ସେଇଠୁ ତିନିଟା କଣ୍ଢେଇ କିଣିଥିଲି, ଆଉ ସେ କଣ୍ଢେଇ ଆଜି ଯାଏ ମୋ ପାଖରେ ଅଛି। ମୁଁ ମୋ ଭଉଣୀ କାଟିଦେଲା, ତାକୁ କାଟିଦେଲା, ଫୋପାଡ଼ି ଦେଲା, ଛି କରିଦେଲା, ଟୋଟାଲ ଘୃଣା ଘୃଣା।
ହୁଁ ହାତଟା ଆଉ ଟିକେ ଉପରକୁ। ହୁଁ
ମୁଁ ନିଜ ମାନେ ମୋ କାନ୍ଧ ଆପଣ ଦେଖନ୍ତୁ, କାନ୍ଧ ଚୁଟି, କାନ୍ଧରେ ଚୁଟି ପଡୁଛି ହେଲା।
ହୁଁ ନା ଟିକେ ଭଲ।
ମୋ ଆଉ ମୋର ଯୋଉ ମାନେ ଲାଇଫ ଷ୍ଟାଇଲଟାକୁ ମୁଁ ଆପଣମାନଙ୍କୁ କଣ କହିବାକୁ ଚାହିଁବି, ମାନେ ଏତେ ପୁରା ଟୋଟାଲ ମାନେ ଛି ଲାଇଫ ଷ୍ଟାଇଲ ଛି।
ହୁଁ
ମୁଁ ମାନେ ଥର୍ଡ କ୍ଲାସ ବାଜେ।
ଆରେ ସୁନ୍ଦର କିଏ ତାହେଲେ?
ସୁନ୍ଦର ସୁନ୍ଦର ମୁଁ ନୁହେଁ, ମୁଁ ନୁହେଁ ସୁନ୍ଦର, ମୁଁ ବୁଦ୍ଧିମାନ।
ହଁ, ଆଉ
ବୁଦ୍ଧିମାନ ବୁଦ୍ଧିମାନ ଗୋଟେ ଲେବଲ ମୁଁ କ୍ରସ୍ କରିଦଉଛି ଲେବଲ। କଣ ମୁଁ ଯା, ମୁଁ ଯା।
ଓହ, ଥକିଗଲି ମୁଁ।
ମାନେ କୁଛ ବି କୁଛ ବି।
ସେ ତୁ କଣ କହୁଥିଲୁ ପାଗଳ କୋଉଠିକାର।
ପାଗଳ। ଇସ୍, ନଖଟା ତ ସବୁବେଳେ ନଖ ଦେଖେଇଲା।
ବହୁତ ଚେଷ୍ଟା କଲି ଆଉ ଜାଣି ଶୁଣିକି, ଜାଣି ଶୁଣିକି।
ହଁ, ଇଏ କଣ?
ଇଏ କଣ? सुरक्षित काले मेरे बाल, हेयर केयर ने किया कमाल।
ତ ଶେଷରେ ଦି ଭଉଣୀ ଯାକ କଣ କହିବ?
ମୁଁ ବାସ୍ ଏତିକି କହିବି ଯେ ଆର ଯୋଉ ଟିକେ ମୁଣ୍ଡ ଦୋଷ ଅଛି ସେଟା ଭଲ ହେଇଯାଉ ସବୁ ଖୁବ ଶୀଘ୍ର।
ମାନେ ସିଏ କହୁଛି, ମୁଁ କହୁଛି।
ଆରେ ରହ ଟିକେ।
ସେଇଟା ମୋର ମୁଣ୍ଡ ଦୋଷ ନୁହେଁ ଗାଇଜ, ସେଇଟା ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରେ।
ଆଉ ଆଚ୍ଛା,
ଆଉ ସେତିକି ତ କଥା।
ମୁଁ ସେଇ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ମେକ୍ ସିଓର ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ କି ଆପଣ ଯୋଉ ସମୟରେ ଭିଡ଼ିଓଟା ଦେଖୁଥିଲେ ସେ ସମୟରେ ଆପଣ କ'ଣ କରୁଥିଲେ।
ଆଉ ଆଣ୍ଡ
ଆଉ ସବସ୍କ୍ରାଇବ୍ କଲା ପରେ ଯୋଉ ବେଲ୍ ଆଇକନ୍ଟାକୁ, ମୁଁ ଯଦି ଗୋଟେ ଫ୍ଲୋରେ କହୁଥାଉ ପାର୍ଟି, ସବସ୍କ୍ରାଇବ୍ କଲା ପରେ ଯୋଉ ବେଲ୍ ଆଇକନ୍ଟାକୁ ଅଛି ତାକୁ ନିଶ୍ଚୟ କ୍ଲିକ୍ କରିଦେବେ।
ସବୁବେଳେ ପଜିଟିଭ କଥାବାର୍ତ୍ତା କରିବେ। ନାଇଁ ନାଇଁ, ମୁଁ କହିଦେଇଥାନ୍ତି
ନୂଆ ନୂଆ ଯାହା ବି ଭିଡ଼ିଓସ୍ ଅପଲୋଡ ହବ ଆପଣମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ତେଣୁ ରହିଲୁ, ଟାଟା, ଟେକ୍ କେୟାର, ଜୟ ଜଗନ୍ନାଥ।
ନା, ମୋ କଥାଟା, ମୋ କଥାଟା, ମୋ କଥାଟା।
ଚୁପ୍ ରହ।
ଆଉ ସମସ୍ତେ ପଜିଟିଭ କଥାବାର୍ତ୍ତା ସବୁବେଳେ କରିବେ, ହେଲା?
Yeah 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 guys,
ସବୁବେଳେ 24/7, 24/7।
ତାହେଲେ Last question ଯେ
yeah.
ହଁ, ଆରେ ସାଇଡ।
ମଣିଷ ମଣିଷକୁ କଣ ବାଣ୍ଟିବା ଉଚିତ ସବୁବେଳେ?
ଖୁସି ବାଣ୍ଟିବା ଉଚିତ।
ପ୍ରେମ ବାଣ୍ଟିବା ଉଚିତ।
ୱାଓ। ତ ପ୍ରେମ, ଖୁସି, ପ୍ରେମ ମିନ୍ସ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ହଁ? ତ ତାହେଲେ ମୋ ଦି ଝିଅଙ୍କର ସିଏ କଣ, ସେ ବା ଏଇନେ କହିଲା ଖୁସି ଆଉ ସ୍ନେହ ପ୍ରେମ ବାଣ୍ଟିବା ଉଚିତ।
ଆମର ପ୍ରେମ ଆପଣ ଦେଖନ୍ତୁ
ତ ଏଇ ପ୍ରେମ ଏମିତି ସବୁବେଳେ ତମମାନଙ୍କ ଭିତରେ ଥାଉ, ସବୁବେଳେ ତମମାନେ ଖୁସିରେ ରୁହ, ସବୁବେଳେ ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲର ସବୁ ଦର୍ଶକମାନେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେମାନଙ୍କ ଦୁଃଖ ଦୂର ହଉ, ଏଇ କାମନା କରି ଆମେ ସମସ୍ତଙ୍କଠୁ ବିଦାୟ ନେବା। ଟାଟା,
ଦେଖା ହବ ପୁଣି ଗୋଟେ ଭିଡିଓରେ।
ଆଉ କିଛି ଏଣ୍ଟରଟେନମେଣ୍ଟ ସହିତ।
ଆରେ ହଁ ଭାଇ,
ନମସ୍ତେ, ନମସ୍ତେ, ନମସ୍ତେ। ଭଲରେ ଥାନ୍ତୁ
ସମସ୍ତେ।
ସମସ୍ତେ।
ସମସ୍ତେ।